ସ୍ୱାଗତମ ବନ୍ଧୁ, ସ୍ୱାଗତମ। ଆମେ ଆଜି ମୀନରାଶି ଉପରେ ଟିକେ ଦୁଃଖ ସୁଖ ହେବା ନା କ'ଣ କହୁଛନ୍ତି? ରାଶି ନମ୍ବର 12, ଯଦି ରହିବେ ବାହାର ଅଧିକ ସମୟ ତାହାର ମଙ୍ଗଳ ହେବ ଆଉ ମିଳିବ ସ୍ୱାଦିଷ୍ଟ ଆହାର। ଲକ୍ଷ୍ମୀ ନୁହନ୍ତି କାହାର, କିନ୍ତୁ ୟାଙ୍କୁ ଦେବେ ମଧୁର ପାହାର। ହେ ବନ୍ଧୁ, ସେଇ ଦେବୀଙ୍କ ପୟର ନୀତି କର ଜୁହାର। ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ 27 ଥର ପଢ଼ି ପ୍ରଣାମ କରନ୍ତୁ, ଲକ୍ଷ୍ମୀ କୃପା ପାଇବେ। ହାତକୁ ଆସିବ ପ୍ରତ୍ୟହ ହଜାର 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 ହଜାର। ବନ୍ଧୁ, ଏଇ ରାଶି ଉପରେ ଆଉ ଗୋଟେ କଥା ଅଛି ଯେ କଣାର ଆନନ୍ଦ ଆମିଷ ଗନ୍ଧ। କଣା କିଏ? ଶୁକ୍ର ଗ୍ରହକୁ କଣା ଗ୍ରହ କହନ୍ତି, କାରଣ ବାମନ ଦାନ ନେବା ସମୟରେ ତାଙ୍କ ଆଖିରେ କୁଶ ବାଜିଥିଲା, ଶଙ୍ଖରେ ସେ ପଶିଥିଲେ, ସେଥିପାଇଁ ଶୁକ୍ରଙ୍କର ଗୋଟେ ଆଖି କଣା। ଆଉ ଆମିଷ ହେଲା ଏଠି ମୀନ। ଯଦି ଜାତକରେ ମୀନରେ ଶୁକ୍ର ଥିବେ, ତେବେ ମୀନ ରାଶିର ବିଶେଷ ମଙ୍ଗଳ ହେବ। ତେଣୁ କଣାର ଆନନ୍ଦ ଆମିଷ ଗନ୍ଧ। ଅନ୍ୟ ରାଶିରେ ଥିଲେ ଶୁକ୍ର ଏତେ ଖୁସି ହୁଅନ୍ତିନି, ମୀନ ରାଶିରେ ଥିଲେ ଯେତିକି ଖୁସି ହୁଅନ୍ତି। ଯଦି ଯଥା ସମୟରେ ଶୁକ୍ରଙ୍କ ମହାଦଶାରେ ଶୁକ୍ର ଅନ୍ତର ପଡ଼େ, ତେବେ ଏ ବ୍ୟକ୍ତି, ଏ ଜାତକ ଅତ୍ୟନ୍ତ ସୁଖ ଲାଭ କରିବ। ଆର୍ଥିକ, ମାନସିକ, ପାରିବାରିକ, କାୟିକ, ସାମାଜିକ ସବୁ କ୍ଷେତ୍ରରେ ବିଜୟୀ ହେବ। ସାଙ୍ଗ, 25, 26, 27 ଏଇ ଶେଷ ନକ୍ଷତ୍ର ତ୍ରୟ ମୀନ ରାଶିର ଡାହାଣ ହାତ। ଏହି ନକ୍ଷତ୍ର ମଧ୍ୟରେ ବିଧାତା ମୀନ ରାଶିର ବିଚାର କରନ୍ତି। ରାଶି ଚକ୍ରର ଶେଷ ରାଶି ମୀନ। ମୀନ ରାଶିର ଅଧିପତି ବୃହସ୍ପତି। ଧନୁ ରାଶିର ଅଧିପତି ବି ବୃହସ୍ପତି। ଧନୁ ରାଶିର ବ୍ୟକ୍ତିଗଣ ମୀନ ରାଶି ବ୍ୟକ୍ତିମାନଙ୍କ ଠାରୁ ଉଚ୍ଚତାରେ ଗୌଣ, ଅର୍ଥାତ୍ ଧନୁ ରାଶିଆଙ୍କ ଠାରୁ ମୀନ ରାଶିଆ ଡେଙ୍ଗା, ବଳବାନ, ବୁଦ୍ଧିମାନ, ଜ୍ଞାନୀ। ରେବତୀ ମୀନ 27/12, ଏହି ବ୍ୟକ୍ତି ବହୁମୁଖୀ ପ୍ରତିଭାର ଅଧିକାରୀ। ଏମାନେ ନିଜ ବୁଦ୍ଧି ବିଦ୍ୟାର ସୁବିନିଯୋଗ ନ କରିପାରିଲେ ଦୁଃଖ ପାଇଥାନ୍ତି, ଅବାଟରେ ଯାଇ ନିନ୍ଦନୀୟ ହୋଇଥାନ୍ତି। ଅର୍ଥ ଲାଭ ପାଇଁ ଏମାନେ ଅବାଟରେ ଧାଁ ଦୌଡ଼ କରନ୍ତି। ତେଣୁ ଯଦି 27 ନମ୍ବର ନକ୍ଷତ୍ର ଆପଣଙ୍କର, ତେବେ ନିଜର ବୁଦ୍ଧି ବିବେକ ଜ୍ଞାନକୁ ସତ୍ପଥରେ ବିନିଯୋଗ କରନ୍ତୁ। ପୂର୍ବଭାଦ୍ର ନକ୍ଷତ୍ର ବୋଲେ 25/12, ଏ ବ୍ୟକ୍ତି ଧୀର, ସ୍ଥିର ଓ ଜ୍ଞାନୀ। ଏମାନେ ପରିଶ୍ରମୀ, ଉଚ୍ଚଶିକ୍ଷିତ। 26/12 ମାନେ ଉତ୍ତରଭାଦ୍ର ମୀନ। ଏଇ ରାଶିଆମାନେ ବିଦ୍ୟା, ବୁଦ୍ଧି, ଧନ, ବଳ ସବୁଥିରେ ଶ୍ରେଷ୍ଠତା ଲାଭ ପାଇଁ ଅଦମ୍ୟ ଉଦ୍ୟମ କରି ସଫଳ ହୋଇଥାନ୍ତି। 14 ମାର୍ଚ୍ଚରେ ରବି ଓ ପରେ ପରେ ବୁଧ ମୀନରାଶିକୁ ଗଲେ। ପୂର୍ବରୁ ସେମାନେ ସେଠାରେ ରାହୁ ଥିଲେ, ମୀନରେ ରାହୁ ଥିଲେ। ଏବେ ସେଟାକୁ ଗଲେ କିଏ? ରବି ଆଉ ବୁଧ। ରବି ଭାବନ୍ତି ବୁଧ ମୋର ଅନୁଗାମୀ ମିତ୍ର, ମାତ୍ର ବୁଧଙ୍କ ଚିନ୍ତାଧାରା ଅଲଗା। ମୀନରେ ବୁଧ ନୀଚ, ରାହୁର ମିତ୍ର ବୁଧ। ବୁଧ ସହ ମିଶି ରାହୁ ଏବେ ରବିଙ୍କ ଧୈର୍ଯ୍ୟ ପରୀକ୍ଷା କରିବେ। ଅର୍ଥାତ୍ ଏ ମାସରେ ଖରା ଅପେକ୍ଷା ଗୁଳୁଗୁଳି ଅଧିକା ହେବ, ଆକାଶ ମେଘାଚ୍ଛନ୍ନ ରହିବ। ରବି ବୁଦ୍ଧିକୁ ବିଚଳିତ କରିବା ପାଇଁ ରାହୁ ଉଦ୍ୟମ କରିବେ। ଫଳରେ ମୀନ ରାଶିଆ ରାହୁ, ବୁଧ ଓ ରବିଙ୍କର କୁଫଳ କମ୍ ପାଇବେ, ସୁଫଳ ଅଧିକ ପାଇବେ। ରାହୁ ଯାହାହେଲେ ଟିକେ ଗଣ୍ଡଗୋଳିଆ ଲୋକ ନା, ଆଉ ରାଶିର ଅଧିପତି ହେଲେ ବୃହସ୍ପତି। ଏବେ ରବି ପଶିଗଲେ, ତେଣୁ ମୀନ ରାଶିଙ୍କୁ ରାହୁ ଟିକେ ଅଧିକ କଷ୍ଟ ଦେବେ। ଏବେ ସେ ମୁଁ ପରେ ଦୁଇପଦ କହିବି ଏବଂ ମାନିବି ମୋ କଥା। ଧନ ସ୍ଥାନରେ ବୃହସ୍ପତି ରହି ନାନାବିଧ ଆୟ ପନ୍ଥା ଖୋଲିଛନ୍ତି, ଭଲ ଆୟ ହେଉଛି। ଦ୍ୱାଦଶ ସ୍ଥାନରେ ମଙ୍ଗଳ ଓ ଶୁକ୍ର ରହି ବହୁବିଧ ବ୍ୟୟ କରାଉଛନ୍ତି। ହେଲେ କ'ଣ କରାଯିବ? ଆୟ ଯେମିତି ବ୍ୟୟ ବି ସେମିତି। ମଙ୍ଗଳ ଆଉ ଶୁକ୍ର ବ୍ୟୟ କରିବାରେ ଧୁରୀଣ। ସପ୍ତମରେ କେତୁ ରହି ଜୀବନ ସାଥୀଙ୍କୁ ହଇରାଣ କରୁଛନ୍ତି। ଜୀବନ ସାଥୀଙ୍କର ଥଣ୍ଡା ଓ ପେଟ ରୋଗ ସୃଷ୍ଟି ହେଉଛି। ମୀନ ରାଶିର ଲୋକେ ହଳଦୀ ପ୍ରତି ଆକୃଷ୍ଟ ହେଲେ ଜୀବନରେ ଶାନ୍ତି ପାଇବେ। କଞ୍ଚା ହଳଦୀ ଘୋରି ପ୍ରତିଦିନ ଟିକେ ଟିକେ ଖାଇଲେ ବୃହସ୍ପତିଙ୍କ କଲ୍ୟାଣ ପାଇବେ। ହଳଦୀ ଲଗାଇଲେ ବି ଭଲ। ପାଖରେ ଦୁଇ ଖଣ୍ଡ ହଳଦୀ ରଖି କର୍ମକ୍ଷେତ୍ରକୁ ଯାଇ ଦେଖନ୍ତୁ ତ କେତେ ଲାଭ ହେଉଛି, କେତେ ସମ୍ମାନ ପାଉଛନ୍ତି, କେତେ ସୁଖରେ ଦିନ କଟୁଛି। ହଳଦିଆ ପୋଷାକ, ହଳଦିଆ ସ୍କ୍ରିନ୍, ହଳଦୀ ରଙ୍ଗର ବେଡ଼ସିଟ୍, ହଳଦିଆ ରଙ୍ଗର ଗାଡ଼ି ବ୍ୟବହାର କରନ୍ତୁ, ଦେଖିବେ ଜୀବନରେ ସୁଖବୃଷ୍ଟି ହେବ। ଏହା ବ୍ୟତୀତ ଧଳା, ଲାଲ, ଗୋଲାପୀ, ନାରଙ୍ଗୀ ପ୍ରଭୃତି ରଙ୍ଗକୁ ଆଦର କରିପାରନ୍ତି। ରବି ଜନିତ ପେଟ ଓ ଛାତି ରୋଗ ସୃଷ୍ଟି ହେବ। ଏହି ତିନି ନକ୍ଷତ୍ରକୁ ପରାମର୍ଶ ଦେଇ ବୃହସ୍ପତି କହନ୍ତି, ତୁମେମାନେ ଅନ୍ୟମାନଙ୍କ ଆଖିରେ ଆଖି ମିଳେଇ କଥା ହୁଅ। ହେ ମୀନରାଶିଆ ବନ୍ଧୁ, ତୁମେ ଯାହା ସହ ଗପୁଛ ତାଙ୍କ ଆଖିରେ ଆଖି ମିଳେଇ କଥା ହୁଅ, ଦେଖିବ ନାନାବିଧ ଲାଭ ହେବ। ଏହି ଲାଭ 27 ନକ୍ଷତ୍ରକୁ ବେଶୀ ମିଳିବ। ରାହୁ 25 26କୁ ଦୁଃଖ ଦେବେ, ଧନହାନି କରାଇବେ, ସଂସାର ମାୟାରେ ଏପରି ବାନ୍ଧିବେ। କିଏ? ରାହୁ। କାହାକୁ? 25 ଆଉ 26କୁ, ପୂର୍ବଭାଦ୍ର ଉତ୍ତରଭାଦ୍ର ମୀନକୁ ଏମିତି ବାନ୍ଧିବେ ଯେ ସଂସାର ମାୟାରେ ଏପରି ବାନ୍ଧି ହେବେ ଯେ ଦିହେଁ ସ୍ୱାଧୀନ ହୋଇପାରିବେ ନାହିଁ। କେତୁ ସିନା ଜୀବନସାଥୀକୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ, ମାତ୍ର ନାନାବିଧ ସମ୍ପଦ ଯୋଗାଇ ଦେବେ, ଆର୍ଥିକ ସମସ୍ୟା ଦୂର କରାଇବେ। ରାହୁର ଚକ୍ରାନ୍ତରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ଥରେ ବା ଦୁଇଥର ରାମରକ୍ଷା କବଚ ଶୁଣନ୍ତୁ ବା ପଢ଼ନ୍ତୁ। ଯାତ୍ରା ସମୟରେ ଓ ଶୋଇବା ପୂର୍ବରୁ ଉଚ୍ଚ କଣ୍ଠରେ ଗାନ କରନ୍ତୁ, ହନୁମାନ ଅଞ୍ଜନା ସୁନୁର ବାୟୁପୁତ୍ରୋ ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷା ମିତ ବିକ୍ରମ ଉଦଧିକ୍ରମଣଶୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ହନୁମାନଙ୍କର ଏଇ 12ଟି ନାଁ ଯଦି ଗଲାବେଳେ କୁଆଡ଼କୁ ଆଉ ଶୋଇଲା ବେଳେ ପଢ଼ିବେ, ହନୁମାନ ଆପଣଙ୍କୁ ସୁରକ୍ଷା ଦେବେ, ରାହୁଙ୍କର କୁପ୍ରଭାବ କମିଯିବ, ଆପଣଙ୍କର ମଙ୍ଗଳ ହେବ। ଭାଇ, ଏଇ ମାର୍ଚ୍ଚ ମାସରେ ଆପଣଙ୍କୁ ଦୁଃଖ ଦେଉଥିବା ତାରିଖ ଗୁଡ଼ିକ ହେଲା 15, 16, 17, 18, 19। 15, 16, 17, 18, 19, ପୁଣି 25, 26, 27, 28, 29। ଏବେ ମୁଁ ରହିଲି। ଆପଣମାନେ ନିଜର ପ୍ରାୟଶ୍ଚିତ କରାଇବେ ଓ ଆପଣ ମଙ୍ଗଳ ହେବ। ନମସ୍କାର।